ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଦୁଇ ମହିଳାଙ୍କୁ ଉଦ୍ଧାର ଘଟଣାରେ ଆସିଲା ନୂଆମୋଡ଼। ଦୁଷ୍କର୍ମ ନୁହେଁ, ମାନସିକ ଭାରସାମ୍ୟ ହରାଇ ଉଭୟ ଘରୁ ପଳାଇ ଆସିଥିବା କହିଲେ ମହିଳାଙ୍କ ପରିବାର ଲୋକେ। ଉଭୟଙ୍କର ଘର ଝାଡ଼ଖଣ୍ଡ ନୁହେଁ, ବରଂ ଛତିଶଗଡ଼ରେ ହୋଇଥିବା ସୂଚନା ଦେଇଛି ସୁନ୍ଦରଗଡ଼ ପୋଲିସ। ପରିବାର ଲୋକଙ୍କୁ ଚିହ୍ନଟ କଲା ସୁନ୍ଦରଗଡ଼ ଟାଉନ ଥାନା। ମହିଳାଙ୍କ ବଡ଼ ଭଉଣୀ ଏବଂ ଝିଅଙ୍କର ବୟାନ ରେକର୍ଡ କରାଯାଉଛି। ପୋଲିସର ସୂଚନା ଅନୁସାରେ ଦୁଇ ମହିଳାଙ୍କ ଘର ଛତିଶଗଡ଼ ତୁମଲା ଥାନାର ଖାରିବାହାଲ ଗାଁରେ। ସ୍ୱାମୀଙ୍କ ମୃତ୍ୟୁ ପରେ ଉଭୟ ମା ଝିଅ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। 8 ବର୍ଷ ହେଲା ସେମାନଙ୍କର ମାନସିକ ଅବସ୍ଥା ଭଲ ନଥିବା ବଡ଼ ଭଉଣୀ ସୂଚନା ଦେଇଛନ୍ତି। 4 ଦିନ ତଳେ ଉଭୟ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ସୁନ୍ଦରଗଡ଼ରୁ ଉଭୟଙ୍କୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ଦିଅର ଦୁଷ୍କର୍ମ କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ମହିଳା ଜଣକ। ଉଭୟଙ୍କ ପରିଚୟ ଚିହ୍ନଟ ପାଇଁ ସୁନ୍ଦରଗଡ଼ ପୋଲିସ ବିଭିନ୍ନ ଥାନାକୁ ଫଟୋ ମଧ୍ୟ ପଠାଇଥିଲେ। ସେମାନଙ୍କର ଫଟୋ ପଠାଯାଇଥିଲା। ପରିବାର ଲୋକଙ୍କୁ ଚିହ୍ନଟ କରିବା ପରେ ଘଟଣାର ତଦନ୍ତ କରୁଛି ପୋଲିସ। ବିଜୟ ବରୁଆ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟ, ବର୍ତ୍ତମାନର ସୂଚନା କ'ଣ? ଗତକାଲି ଯେତେବେଳେ ଆସିଥିଲା, ମହିଳା ଜଣକ ବୟାନ ରେକର୍ଡ ପୋଲିସ କରୁଥିଲା, ସେତେବେଳେ ସେ କହିଥିଲା କି ତାଙ୍କ ଦିଅର ତାଙ୍କୁ ଦୁଷ୍କର୍ମ କରୁଥିଲେ। କିନ୍ତୁ ଆଜି ଯେତେବେଳେ ପରିବାର ଲୋକେ ଆସିଛନ୍ତି, ସେ କହୁଛନ୍ତି କି ଉଭୟ ମା ଝିଅଙ୍କର ମାନସିକ ସ୍ଥିତି ଭଲ ନାହିଁ। ତାଙ୍କ ପରିବାର ଲୋକେ ସ୍ପଷ୍ଟ ଭାବେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ, ଏଇ ଯୋଉ ସୁନ୍ଦରଗଡ଼ର ରାସ୍ତାରେ ଉଲଗ୍ନ ଅବସ୍ଥାରେ ଦୁଇ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆସ୍ଥା ଗୃହରେ ବର୍ତ୍ତମାନ ରଖିକି ତାଙ୍କର ଚିକିତ୍ସା କରାଯାଉଛି। ଏଇ ଘଟଣାରେ ଗୋଟେ ବଡ ମାନେ ସଫଳତା ହିଁ କହିପାରିବା ଆମେ ମିଳିଛି ପୋଲିସକୁ, ଯେ ତାଙ୍କର ପରିବାର ଲୋକଙ୍କୁ ପୋଲିସ ଖୋଜି ପାଇଛି ଏବଂ ପରିବାର ଲୋକ ବର୍ତ୍ତମାନ ଆସିକି ସୁନ୍ଦରଗଡ଼ ଟାଉନ ଥାନାରେ ଅଛନ୍ତି ଏବଂ ତାଙ୍କୁ ଜଣେ ମହିଳା ଡିଏସପି ତାଙ୍କଠାରୁ ସମସ୍ତ ତଥ୍ୟ ପଚାରି ବୁଝିଛନ୍ତି। ଏବଂ ଯାହା ପ୍ରାରମ୍ଭିକ ସୂଚନା ଆମକୁ ମିଳିଛି ଶୁଭଲକ୍ଷ୍ମୀ, ଯେ ଏଇ ଯୋଉ ଦୁଇ ମହିଳା ଅଛନ୍ତି, ମା ଏବଂ ଝିଅ, ଏମାନେ ହଉଛନ୍ତି ଝାଡ଼ଖଣ୍ଡର ନୁହନ୍ତି, ସେମାନେ ହଉଛନ୍ତି ଛତିଶଗଡ଼ର ଖାରିବାହାଲ, ଯୋଉଟା କି ତୁମଲା ଥାନା ଅଞ୍ଚଳରେ ରହୁଛି, ଆସୁଛି। ସେଇ ଖାରିବାହାଲ ଅଞ୍ଚଳର ଦୁଇ ମା ଝିଅ ଏବଂ ମା ଝିଅଙ୍କର ବିଗତ 8 ବର୍ଷ ହେଲାଣି ତାଙ୍କର ମାନସିକ ସ୍ଥିତି ଠିକ ନାହିଁ। 8 ବର୍ଷ ପୂର୍ବେ ଯୋଉ ମହିଳାଙ୍କ ସ୍ୱାମୀ ମୃତ୍ୟୁବରଣ କଲା ପରେ ଏଇ ଉଭୟ ମା ଝିଅ ତାଙ୍କର ମାନସିକ ବିକୃତି ଦେଖା ଦେଇଥିଲା ଏବଂ ସେ ତାଙ୍କ ସ୍ଥିତି ଏପରି ଯେ ସେମାନେ ନିଜେ ଖାଇ ପାରନ୍ତି ନାହିଁ କି କପଡ଼ା ଲୁଗା କପଡ଼ା ପିନ୍ଧି ପାରନ୍ତି ନାହିଁ, ଅନ୍ୟଙ୍କ ସାହାଯ୍ୟରେ ସବୁ ଖାନା ପିନା କରନ୍ତି। ତ ଏଇ ଅବସ୍ଥାରେ ସେ ଗତ 4 ଦିନ ତଳେ ହଠାତ୍ ସେମାନେ ଘରେ କେହି ନଥିବା ବେଳେ ଦି ଜଣ ଯାକ ବାହାରି ପଡିଛନ୍ତି ଏବଂ ବାହାରିକି ସେମାନେ ଚାଲି ଚାଲି ଦେଖନ୍ତୁ ଏତେ ବାଟ ଆସିଲା ପରେ ସୁନ୍ଦରଗଡ଼ରେ ସେମାନେ ଆସି ପହଞ୍ଚିଛନ୍ତି। ଏବଂ ଯାହା ସୂଚନା ରହିଛି, ଯୋଉ ତାଙ୍କ ବଡ ଭଉଣୀ ଯାହା କହିବା କଥା ଯେ ଦୁଇ ମହିଳା ଯାକ ସେଠି କପଡ଼ା ମାନେ ଲୁଗା ପିନ୍ଧିକି ସେମାନେ ବାହାରିଥିଲେ। ହୁଏତ ଏଇ ଯୋଉ ସୁନ୍ଦରଗଡ଼ ସହରରେ ଯେତେବେଳେ ତାଙ୍କ ଦେଖା ହେଇଛି ବି, ସେଇ ସମୟରେ ସେମାନେ ମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲେ ଏବଂ କିଛି ସମୟ ପରେ ସେମାନେ ସମ୍ପୂର୍ଣ୍ଣ କପଡ଼ା ଉଲଗ୍ନ ଅବସ୍ଥାରେ ଥିଲେ। ତ ସେମାନେ ନିଜେ ହିଁ ସେ କପଡ଼ାକୁ ଫୋପାଡ଼ିକି ଫିଙ୍ଗି ଦେଇଥିବା ଯାହା ଅନୁମାନ କରୁଛି ପୋଲିସ। ଏବଂ ପୋଲିସ ଆହୁରି ତଦନ୍ତ କରୁଛି। ଯୋଉ କୁହାଯାଉଛି ଯେ ବାରମ୍ବାର ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ମିଥୁନ ବୋଲିକି ଯୋଉ ଦିଅର କଥା ମଧ୍ୟ ସାମ୍ନାକୁ ଆସିଛି, ତାଙ୍କ ଯୋଉ କାଉନସିଲିଂ ସମୟରେ ଯୋଉ ସେମାନେ ବୟାନ ଦେଇଛନ୍ତି, ତ ସେଇ ସବୁ ଦିଗକୁ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଏ ଦୁଷ୍କର୍ମ କଥାଟି ସ୍ପଷ୍ଟ ହେଇପାରି ନାହିଁ ତାଙ୍କର ଯୋଉ ଏବଂ ମିଥୁନ ଯୋଉ ଦିଅର ବୋଲି କୁହାହଉଛି, ସେ ମିଥୁନ ତାଙ୍କର ଦିଅର ନୁହନ୍ତି ଏବଂ ସେ ତାଙ୍କ ମାନେ ପଡୋଶୀ ଘରର ଜଣେ ବ୍ୟକ୍ତି ବୋଲିକି ଯାହା ଜଣା ପଡିଛି। ତେଣୁ ଦୁଷ୍କର୍ମ କଥାଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନୁହଁ। ପୋଲିସର ଯେତିକି ତଦନ୍ତ ହେଇଛି, ଯେହେତୁ ସେମାନେ ମାନସିକ ବିକାରଗ୍ରସ୍ତ, ଦୀର୍ଘ 8 ବର୍ଷ ହେଲାଣି ସେମାନେ କଥା କହିପାରୁନାହାନ୍ତି କି ନିଜେ ଖାଇ ପାରୁନାହାନ୍ତି, ତେଣୁ ସେଇ ଅବସ୍ଥାରେ ତାଙ୍କ ସହିତ ଦୁଷ୍କର୍ମ ହବାଟା ଅସମ୍ଭବ ଭଳିଆ ଲାଗୁଛି ବୋଲି ପୋଲିସର ଅନୁମାନ। ତଥାପି ସେଇ ଦିଗକୁ ତଦନ୍ତ କରାଯାଉଛି। ତାଙ୍କ ପରିବାର ଲୋକଙ୍କଠୁ ସେଟା ପଚରାଉଚରା କରାଯାଉଛି ଏବଂ ପରିବାର ଲୋକ କହିଲେ ତାଙ୍କ ବଡ ଭଉଣୀ ଏବଂ ଏଇ ଯୋଉ ମହିଳାଙ୍କର ସାନ ଝିଅ, ଏଇ ସେମାନେ ଆସିଛନ୍ତି। ଏବଂ ଯୋଉ ମହିଳା ଜଣଙ୍କର ଟୋଟାଲ ଯୋଉ ସାନ ଝିଅର କହିବା କଥା, ସେମାନେ 4 ଭଉଣୀ ଏବଂ 4 ଭାଇ ଅଛନ୍ତି, ମାନେ 8ଟି ପିଲା ଏଇ ମହିଳାଙ୍କର ରହିଛନ୍ତି। ସେ ମଧ୍ୟରୁ ଏଇ 2 ଜଣ ମାନେ ଗୋଟେ ଭଉଣୀ ଏବଂ ଇଏ ଯୋଉ ମହିଳା, ସେ 2 ଜଣ ମାନସିକ ବିକାରଗ୍ରସ୍ତ। ତେଣୁ ସବୁ ତଥ୍ୟ ସବୁ କଥା ବର୍ତ୍ତମାନ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଏଇ ମହିଳା ଜଣଙ୍କ ଜଣେ ମାନେ କିପରି ସୁନ୍ଦରଗଡ଼କୁ ଆସିଲେ ଏବଂ ତାଙ୍କର ମାନସିକ ସ୍ଥିତି କଣ, ତାଙ୍କ ସହିତ ଦୁଷ୍କର୍ମ ହେଇଛି ନା ନାହିଁ, ଏସବୁ କଥା ସାମ୍ନାକୁ ଆଉ କିଛି ସମୟ ପରେ ଆସିଯିବ, ଯେହେତୁ ବର୍ତ୍ତମାନ ପଚରାଉଚରା ଚାଲିଛି। ଏବଂ
ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ କି ପ୍ରକୃତରେ ଏ ମହିଳା ମାନଙ୍କର ଯୋଉ ଘର ରହିଛି, ତାଙ୍କର ପ୍ରକୃତରେ କାରଣ କ'ଣ ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ବିଜୟ ଆପଣଙ୍କ ଆଲୋଚନା ପାଇଁ।